ଆଜି ଚାଲିଛି ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ। ବିରାଟ କୋହଲି ଦିନିକିଆରେ ରଚିବେ ଇତିହାସ। ସଚିନଙ୍କ ଏହି ରେକର୍ଡ ଭାଙ୍ଗି ପାରନ୍ତି କୋହଲି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଦିନିକିଆ ସିରିଜ ମଙ୍ଗଳବାର ଠାରୁ ଆରମ୍ଭ ହେଉଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ଗୌହାଟୀର ବାରସପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଏହି ମ୍ୟାଚ୍ ଖାସ୍ ଅଟେ। ବିରାଟ ପ୍ରଥମ ୱାନଡେରେ ଏକ ନୂଆ ରେକର୍ଡ ସ୍ଥାପନ କରିପାରନ୍ତି। ଯଦି ଏହା ସମ୍ଭବ ହୁଏ, ତେବେ ସେ ସଚିନ ତେନ୍ଦୁଲକରଙ୍କ ସ୍ୱତନ୍ତ୍ର ରେକର୍ଡ ଭାଙ୍ଗିବେ। ଏଥିପାଇଁ ତାଙ୍କୁ ଗୋଟିଏ ଶତକ ଆବଶ୍ୟକ। ବର୍ତ୍ତମାନ ବିରାଟ କୋହଲି ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ବାଂଲାଦେଶ ବିପକ୍ଷ ୱାନଡେ ସିରିଜରେ ଗୋଟିଏ ଶତକ ମଧ୍ୟ ସ୍କୋର କରିଥିଲେ। କଣ ରହିଛି ସଚିନଙ୍କ ରେକର୍ଡ? ସଚିନ ତେନ୍ଦୁଲକରଙ୍କ ବିଷୟରେ କହିଲେ, ୱାନଡେରେ ତାଙ୍କ ନାମରେ ଅନେକ ରେକର୍ଡ ରହିଛି। ସେ ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି କ୍ରିକେଟରେ ରାଜ କରିଛନ୍ତି। ସଚିନଙ୍କ ୱାନଡେରେ ଯେତେବେଳେ ଶତକ କଥା ଆସେ, ସେ ନିଜ ଗ୍ରାଉଣ୍ଡରେ ସର୍ବାଧିକ 20ଟି ଶତକ ହାସଲ କରିଛନ୍ତି। ଘରୋଇ ଗ୍ରାଉଣ୍ଡରେ 19ଟି ଶତକ ସ୍କୋର କରି ବିରାଟ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ ସଚିନ ଶ୍ରୀଲଙ୍କା ବିପକ୍ଷରେ ଆଠଟି ଶତକ ହାସଲ କରିଥିଲେ। ପରିଦର୍ଶକ ଦଳ ବିପକ୍ଷରେ ବିରାଟ କୋହଲି ମଧ୍ୟ ୱାନଡେରେ ଆଠଟି ଶତକ ହାସଲ କରିଛନ୍ତି। ଯଦି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ କିଙ୍ଗ କୋହଲି ଏକ ଶତକ ହାସଲ କରନ୍ତି, ତେବେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବେ। ବିରାଟ କରିସାରିଛନ୍ତି ସଚିନଙ୍କ ସମକକ୍ଷ। ଏମିତିରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ କୌଣସି ବିରୋଧୀ ଦଳ ବିପକ୍ଷରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡକୁ ସମାନ କରିସାରିଛନ୍ତି। ୱାନଡେ କ୍ରିକେଟରେ ସଚିନ ଅଷ୍ଟ୍ରେଲିଆ ବିପକ୍ଷରେ ନଅଟି ଶତକ ହାସଲ କରିଥିଲେ। ଏଥିସହିତ ବିରାଟ କୋହଲି ୱେଷ୍ଟଇଣ୍ଡିଜ ବିପକ୍ଷ ୱାନଡେରେ ନଅଟି ଶତକ ହାସଲ କରିଛନ୍ତି। ଯଦି ବିରାଟ କୋହଲି ମଙ୍ଗଳବାର ଦିନ ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରନ୍ତି, ତେବେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବେ। ବର୍ତ୍ତମାନ କିଙ୍ଗ କୋହଲି ପ୍ରଥମ ମ୍ୟାଚରେ ଏହି କରିସ୍ମା କରିପାରିବେ କି ନାହିଁ, ତାହା ଦେଖିବା ମଜାଦାର ହେବ।